ଏ ମାଟିର ଲଢୁଆ ସୈନିକ, ଲଢୁଆ ଯୋଦ୍ଧା, ଯାହାଙ୍କର ମାନସ ପରିକଳ୍ପନା ହେଉଛି ଏ ମହୋତ୍ସବ। ଆମ ଅଞ୍ଚଳରେ ମହୋତ୍ସବ ମଣିଷ ଭାବରେ ଯେ ଖ୍ୟାତି ଅର୍ଜନ କରିଛନ୍ତି, ବେଗୁନିଆ ବୋଲଗଡ଼ର ବିକାଶର ବିନ୍ଧାଣୀ ଭାବରେ ଯାହାଙ୍କର ମଧ୍ୟ ପରିଚୟ ରହିଛି, ଆମ ସମସ୍ତଙ୍କର ପ୍ରିୟ ଏବଂ ସମ୍ମାନନୀୟ ବେଗୁନିଆ ବୋଲଗଡ଼ର ପୂର୍ବତନ ବିଧାୟକ ତଥା ଚିଲିକା ମାଟିର ବର୍ତ୍ତମାନର ବିଧାୟକ ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟଙ୍କୁ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ।
ମହାବିଷୁବ ସଂକ୍ରାନ୍ତି ଅବସରରେ ଡିଙ୍ଗରର ପଣା ସଂକ୍ରାନ୍ତି ଏହି ଅବସରରେ ଆଜି ମହୋତ୍ସବ, ଡିଙ୍ଗର ପଣା ଯାତ୍ରା ମହୋତ୍ସବର ଉଦ୍ଘାଟନୀ ଉତ୍ସବ। ସର୍ବପ୍ରଥମେ এই ଡିଙ୍ଗର ମାଟିକୁ ମୋର ପ୍ରଣାମ, ପ୍ରଣାମ ମୋର ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି ଏବଂ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ। ସର୍ବପ୍ରଥମେ ଆମର ପ୍ରିୟ ବିଧାୟକ ଖୋର୍ଦ୍ଧାର, ଯିଏ ଜିଲ୍ଲା ହେଡକ୍ୱାର୍ଟରର ଥାନାପତି, ବହୁ ଅଭିଜ୍ଞତା ସମ୍ପନ୍ନ, ରାଜନୈତିକ ଦକ୍ଷତା ସମ୍ପନ୍ନ ଜଣେ ଛାତ୍ର ନେତା ଏବଂ ଖୋର୍ଦ୍ଧା ଏନ୍ଏସିର ଚେୟାରମ୍ୟାନ ଚାରିଥର ଏବଂ ଆଜି ଖୋର୍ଦ୍ଧାର ତିନିଥର ବିଧାୟକ ଭାବରେ ଆମ ଜିଲ୍ଲାର ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ଜିତେନ୍ଦ୍ରନାଥ ମିତ୍ର ମହୋଦୟ ଆଜି ଆମ ସମସ୍ତଙ୍କ କଥା ରକ୍ଷା କରି ଆଜି ଉପସ୍ଥିତ ହେଇଛନ୍ତି ମୁଖ୍ୟ ଅତିଥି ଭାବରେ। ମୁଁ ତାଙ୍କୁ ହୃଦୟର ଅନ୍ତରତମ ପ୍ରଦେଶରୁ ପ୍ରଣାମ ଜଣାଉଛି ଏବଂ ସେ ମହାଶୟଙ୍କ ପାଖରୁ ଆମ ସମସ୍ତଙ୍କୁ ଶିଖିବାର ଅଛି। ରାଜନୈତିକ ନେତୃବର୍ଗମାନଙ୍କୁ, ଯେଉଁମାନେ ରାଜନୀତି କରନ୍ତି, ସେମାନେ ତାଙ୍କଠାରୁ ଶିଖିବା କଥା। ସର୍ବୋପରି ଆମେ ମଧ୍ୟ ଶିଖିଛୁ ସେ ମହାଶୟଙ୍କର ଧୈର୍ଯ୍ୟ, ନିଷ୍ଠା, ପବିତ୍ରତା ଏବଂ ଆନ୍ତରିକତା। ନୂଆ ଖୋର୍ଦ୍ଧାକୁ ତିଆରି କରିବାରେ ତାଙ୍କର ଯୋଉ ଇଚ୍ଛା ଶକ୍ତି ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେଇଛି। ସିଏ ଆମର ପୂଜ୍ୟ ଗୁରୁ ସଦୃଶ ଏବଂ ତାଙ୍କରି ଆଶୀର୍ବାଦରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆପଣମାନଙ୍କର ବେଗୁନିଆ ବୋଲଗଡ଼ର ସେବା କରିବାର ଯୋଉ ସୁଯୋଗ ମିଳିଥିଲା, ସେ ଇତିହାସ ହେଇ ରହିଗଲା। ଆଜି ମୋ ପରିଶ୍ରମ ଯୋଉ ଟିକିଏ ଥିଲା, ତାକୁ ଆପଣମାନେ ସ୍ୱୀକୃତି ଦେଇଛନ୍ତି। ଯଦିଓ ଆଜି ମୁଁ ଆପଣମାନଙ୍କ ପାଖରୁ ଯେମିତି ରାମଚନ୍ଦ୍ର କିଛି ଦିନ ପାଇଁ ନିଜର ଦକ୍ଷତା ବୃଦ୍ଧି କରିବା ପାଇଁ ବନବାସ ଯାଇଥିଲେ ଏବଂ ସେ ବନବାସ ଭିତରୁ ବହୁ ଘାତ ପ୍ରତିଘାତ ଦେଇ ଯାତ୍ରା କରିଥିଲେ ଏବଂ ସେ ଶକ୍ତି ପାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାମ ଯୋଉ ରାଜ୍ୟକୁ ଆସିଲେ ଏବଂ ସେ ରାଜ୍ୟ ରାମ ରାଜ୍ୟରେ ପରିଣତ ହେଲା। ଆଜି ପୁଣି ଥରେ ସେଇ ଅବସ୍ଥାକୁ ମନେ ରଖିଛୁ ଯେ ଯୋଉ ବନବାସ ଭିତରେ ଚିଲିକା ନିର୍ବାଚନ ମଣ୍ଡଳୀର ସେବା କରିବା ଭିତରେ ଯୋଉ ଘାତ ପ୍ରତିଘାତ, ଯୋଉ ସଂଘର୍ଷ ଏବଂ ସେଠି ଯୋଉ ଅଭିଜ୍ଞତା, ସେ ଅଭିଜ୍ଞତା ପୁଣି ଥରେ ଆପଣମାନଙ୍କ ସେବାରେ ଲାଗିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଏ ସୁଯୋଗ ଆସିଛି, ଆପଣମାନେ ମତେ ମନେ ପକେଇଲେ। ବନ୍ଧୁଗଣ, ଏ ପଣା ମହୋତ୍ସବ ଆଜି ନଥିଲା, 2018 ମସିହାରେ ଆରମ୍ଭ ହେଇଥିଲା। 17-18 2 ବର୍ଷ ଏଇ ପଡ଼ିଆରେ ଆମେ ଛୋଟିଆଟିଏ ଆରମ୍ଭ କରିବାକୁ ଯାଉଥିଲୁ। ଆଜି ଯେମିତି ଆପଣମାନେ ଆରମ୍ଭ କରିଛନ୍ତି, ସେଦିନ ବି ସେ 18 ମସିହା ସେଦିନ ଆମର ସ୍ୱପ୍ନ ଥିଲା। ହଠାତ୍ କିଛି ଭାଇମାନେ କହିଲେ ଯେ ଆମେ ଏଇଠି ଗୋଟିଏ ମହୋତ୍ସବ କରିବା ଏବଂ 2-3 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 19 ମସିହାକୁ ମୁଁ ନଥିଲି। ଆଜି 2023 ମସିହା ପୁଣି ଥରେ ହଠାତ୍ ଗାଁର କିଛି ଲୋକମାନେ ଯାଇ କହିଲେ, ଗୁରୁଜନ ମାନେ, ସଭାପତି ମହୋଦୟ ଅଛନ୍ତି ଆମର ଡିଙ୍ଗର ଗାଁର ଏବଂ ଆମର ସୌରୀ ଭାଇ ଅଛନ୍ତି, ବାବୁ ଭାଇ ଏବଂ ଆଉ ଗାଁର ବହୁ ମୁରବୀ ମାନେ କହିଲେ ଯେ ଆମର ଯାତ୍ରା ହଉଛି, ଅପେରା ଅଣାଯାଇଛି, ଆଉ 2 ଦିନ ଆମର କିଭଳି ଭାବରେ, ଯେହେତୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆମେ ପାଳନ କରୁଛୁ, ଗୋଟିଏ କାର୍ଯ୍ୟକ୍ରମ ହବ।
ସାନ ଭାଇ ବିଶ୍ୱ ଅଛି, ଛାତ୍ର ସଭାପତି ଅନାଦି ବାବୁ ଏବଂ ଆଉ ବେଗୁନିଆର ସମିତି ସଭ୍ୟ ଗୁଣ୍ଡା ବାବୁ ପ୍ରକାଶ ବଳିୟାର ସିଂ ନା ଗୁଣ୍ଡା ଓରେ ଗୁଣ୍ଡା ତ ସେ ବାବୁ ଅଛନ୍ତି। ସେମାନେ ସମସ୍ତେ ଯୋଗାଯୋଗ କରି କହିଲେ, ହଉ ଠିକ ଅଛି, ଆମେ ସହଯୋଗ କରିବୁ। ଯାହା ହଉ, ଆପଣଙ୍କର ଇଚ୍ଛାକୁ ପୂରଣ ସେମାନେ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଅଞ୍ଚଳର ଯିଏ ଜିଲ୍ଲା ପରିଷଦ ସଦସ୍ୟ, ପୂର୍ବତନ ସରପଞ୍ଚ, ଡାଇରେକ୍ଟର ଅନାଦି ବାବୁଙ୍କର ସହଯୋଗ ମଧ୍ୟ ରହିଛି। ସମସ୍ତଙ୍କୁ ମୋର ଧନ୍ୟବାଦ। ପୀର ଭାଇ ଆମର, ସୌରୀ ଭାଇ ଏବଂ ଆମର ବିଭୂତି ବାବୁ, ସିଏ ମଧ୍ୟ ଡିଙ୍ଗର ପ୍ରତି ତାଙ୍କର ବହୁ ଆନ୍ତରିକତା। ଆଜ୍ଞା, ଟିକେ କୁହନ୍ତୁ, କିଛି କଳାକାର ଭାଇମାନଙ୍କୁ ଡାକିକି ଗୋଟେ ଛୋଟିଆ କାର୍ଯ୍ୟକ୍ରମ ମଧ୍ୟ ହେଇଯାଉ, କାରଣ ପଡ଼ିଆ ପ୍ରତିଫଳନ ହେଲା। ଏବେ ଯୋଉ ଚିଲିକାରେ ଯୋଉ ତ୍ୟାଗ ହେଇଛି, ଚିଲିକାରେ ଯୋଉ ପାଇକ ପୁଅର ରକ୍ତ ଯାଇଛି, ତା ଆଗାମୀ ଦିନରେ ବ୍ୟର୍ଥ ଯିବନି। ଏ ମାଟି ପାଇଁ, ଏ ଖୋର୍ଦ୍ଧା ପାଇଁ ଇଏ ସଂକଳ୍ପ ବିଚାରଧାରା କାର୍ଯ୍ୟ କରିବ। ଆମେ ଜିତୁ ଭାଇ, ଆମେ ସମସ୍ତେ ଏକ ହେଇ ଏ ଖୋର୍ଦ୍ଧା ଜିଲ୍ଲାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବୁ, ଏ ସଂକଳ୍ପ ରଖିଛୁ। ଏବଂ ଯୋଉ କଥା ଭାଇମାନେ କହିଛନ୍ତି, ଡିଙ୍ଗରର ଯୋଉ ସ୍ୱପ୍ନ ଅଛି, 2018 ମସିହାରେ ଗୋଟିଏ ବଡ଼ ମହୋତ୍ସବ କରିବୁ, କାରଣ ଗଜଲକ୍ଷ୍ମୀ ପୂଜାକୁ ନେଇ ଡାଳତୋଳାରେ ବିରାଟ ବଡ଼ ମହୋତ୍ସବ, ମକରକୁ ନେଇ ହଟକେଶ୍ୱର ମକରକୁ ନେଇ ମକର ମହୋତ୍ସବ, ସେମିତି ଡିଙ୍ଗର ପଣା ଉତ୍ସବ ବହୁତ ବଡ଼, ଆକୁ ବିରାଟ ମହୋତ୍ସବରେ ଆକାର ଦିଆଯିବ ଆଗାମୀ ବର୍ଷରେ। ଆଜି ଯୁବ ନେତାମାନେ ସଂକଳ୍ପ ନେଇଛନ୍ତି, ପଣା ପଡ଼ିଆରେ, ବଡ଼ ପଡ଼ିଆରେ ହବ, ଯେମିତି ମହୋତ୍ସବ ହୁଏ ସେଇଭଳି କାର୍ଯ୍ୟ ହବ। ବାବୁ ଭାଇ ଆମର ଅଛନ୍ତି, ସମସ୍ତେ ସହଯୋଗ ଦେବେ, ସଭାପତି ମହୋଦୟ ଅଛନ୍ତି ମଧ୍ୟ, ତାଙ୍କ ନେତୃତ୍ୱରେ ଆମେ ବିରାଟ ମହୋତ୍ସବ କରିବା। ଏତିକି କହି, ଯେମିତି ମହୋତ୍ସବ ହୁଏ, ଯାତ୍ରା ହୁଏ, ସେମିତି ମହୋତ୍ସବ ହବ 4 ଦିନ କି 5 ଦିନ, ଯାତ୍ରା ବି 5 ଦିନ ହବ, ଏଇଭଳି କାର୍ଯ୍ୟକ୍ରମ କରାଯିବ। ଏତିକି କହି ସମସ୍ତଙ୍କୁ ପୁଣି ଥରେ ପ୍ରଭୁଙ୍କ ପାଖରେ, ସେଇ ଆଧ୍ୟାତ୍ମିକ ଜଗତର ନାଥ ଜଗନ୍ନାଥ, ଯିଏ ଅନ୍ୟାୟ ଅନୀତି ବ୍ୟଭିଚାର ଯେତେବେଳେ ବଢିଯାଏ ମା କାଳୀ ଦୁର୍ଗା ରୂପରେ ଆସନ୍ତି, ଏ ସଂସାରକୁ ଶାନ୍ତ କରି ଯାଆନ୍ତି। ସେଇଭଳି ଭାବରେ ଆପଣମାନଙ୍କର ମା ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳ ବେଗୁନିଆ ଅଞ୍ଚଳ ହସି ଉଠୁ ଏବଂ ବେଗୁନିଆର ସମସ୍ତ ବାସିନ୍ଦାଙ୍କର ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆସୁ ଏବଂ ନୂଆ ଜୀବନ ଧାରା ନେଇ ଜୀବନ ଜିଅନ୍ତୁ। ଏବଂ ସର୍ବୋପରି ଆଜି ଯୋଉ ମହାମାରୀ କରୋନା ଏ ବିଶ୍ୱରୁ ହଟୁ ଏବଂ ଆମେ ସମସ୍ତେ ପୁଣି ଶକ୍ତିଶାଳୀ ହେଇ ଜୀବନ ଯାପନ କରନ୍ତୁ। ଏତିକି କହି ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଯଦି କଳାକାର ଭାଇମାନେ ରେଡି ଅଛନ୍ତି, ପୁଣି ଥରେ ଗୋଟିଏ ନାଚ ଦେଇ ଦିଅନ୍ତୁ, ଯାହାଦ୍ୱାରା ଲୋକ ଟିକେ ଆହୁରି ଖୁସି ହେଇଯିବେ।
ବିପ୍ଳବ କେବେ ସରେ ନାହିଁ, ବିପ୍ଳବୀ କେବେ ମରେ ନାହିଁ। ଆପଣମାନେ ଅନୁଭବ କରୁଥିଲେ ଜଣେ ବିପ୍ଳବୀ ଯୁବ ନେତାଙ୍କର ବକ୍ତବ୍ୟ, ଯହିଁରେ ସ୍ଥାନ ପାଇଥିଲା ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏଭଳି ପଦପଙ୍କ୍ତି କେବଳ ସାର୍ଥକ ହୋଇପାରେ ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ। ଜଣେ ଲଢୁଆ। ଆମେ ଶୁଣୁଥିଲେ ପ୍ରଶାନ୍ତ ଜଗଦେବଙ୍କ ଠାରୁ ଏକ ସୁନ୍ଦର ବକ୍ତବ୍ୟ। ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ମାନନୀୟ ବିଧାୟକ ମହୋଦୟଙ୍କୁ ନିଜର ସୁନ୍ଦର ବକ୍ତବ୍ୟ ପାଇଁ ଏବଂ ପରିକଳ୍ପନା ପାଇଁ।